ଉଦିତ ଅରୁଣର କଅଁଳ କିରଣ ସାଙ୍ଗକୁ ଶୀତୁଆ ସକାଳର କାକର ଭିଜା ନୀଳ ଘାସ ଗାଲିଚା, ତା ଉପରେ ଛିଡ଼ା ହୋଇଛି ସୋରିଷ କ୍ଷେତ। କ୍ଷେତ ଆଡ଼କୁ ଟିକେ ନଜର ବୁଲାଇ ଆଣିଲେ ଶିଶିର ଭିଜା ସୋରିଷ ଫୁଲର ଦୃଶ୍ୟ ସତେ ଯେପରି ପୃଥିବୀ ରାଣୀଙ୍କୁ ହଳଦୀ ରଙ୍ଗରେ ସଜେଇ ଦେବା ପାଇଁ ଧରାପୃଷ୍ଠକୁ ଆସିଥିବା ପରି ଲାଗେ। ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଉଥିବା ପ୍ରକୃତି ରାଣୀ ସତେ ଯେମିତି ହଳଦୀ ରଙ୍ଗର ପଣତ କାନିରେ ଆଚ୍ଛାଦିତ କରିଦେଇଛି ଧରାପୃଷ୍ଠକୁ। ଲାଗୁଛି ଯେମିତି ପ୍ରକୃତି ସହିତ ଆମ ସମ୍ପର୍କ ଯୁଗ ଯୁଗର। ଆଉ ସେହି ପ୍ରକୃତିକୁ ଆହୁରି ରଙ୍ଗୀନ କରୁଛି ଶୀତ ସକାଳର ଥଣ୍ଡା ପବନ, ଯାହା ମନରେ ଭରିଦିଏ ଭାବ ଭାବନାର କାଉଁରୀ ସ୍ପର୍ଶ। ଯେଉଁଠି ପାଦ ଥାପିବା ମାତ୍ରେ ହୃଦୟରୁ ଆପେ ବାହାରି ଆସେ ଅସରନ୍ତି କାବ୍ୟ। ସତେ ଯେମିତି କ୍ଷେତରେ ଖିଲିଖିଲି ହୋଇ ହସୁଛି ହଳଦିଆ ରଙ୍ଗର କାକର ଭିଜା ସୋରିଷ ଫୁଲ।
ଆସିଥିଲୁ, ଏଇ ଶୀତ ଲାଗୁଥିଲା, ଏକ୍ସରସାଇଜ କରି ଏମିତି ବୁଲିବାଲି ସୋରିଷ କିଆରି ଦେଖିକିରି ଯାଉଛୁ। ସୋରିଷ କିଆରିଟା ଖୁସି ଲାଗୁଛି, ଫୁଲ କାକର ବର୍ଷା ଏମିତି ସବୁ ଦେଖିବାକୁ ଭାରି ଖୁସି ଲାଗୁଛି। ଆଉ ସେଥିପାଇଁ ଆସିକି ବୁଲିବାଲି ଦେଖି ଦେଖି ଗଲୁ।
ଭଲ ଲାଗେ?
ଭଲ ଲାଗେ। ସବୁ ଫୁଲ ଠାରୁ ସୋରିଷ ଫୁଲଟା ଭଲ ଲାଗେ। ସୂର୍ଯ୍ୟ କାକର ପଡ଼ୁଛି ତା ଦେହରେ, ମାଣ ବସେଇବାକୁ ସେ ଫୁଲଟା ଛିଡ଼େଇକି ନଉ, ଭାରି ଖୁସି ଲାଗେ। ମାଆଙ୍କ ପୂଜାରେ ନେଇକିରି ପୂଜା ପୂଜା କରୁ।
ଆପଣ କେବେ ହଳଦୀ ରଙ୍ଗର ସୋରିଷ ଫୁଲର ସେହି ଆକର୍ଷଣକୁ ଅନୁଭବ କରିଛନ୍ତି କି? କାର୍ତ୍ତିକ ଶେଷ ଆଉ ମାର୍ଗଶିର ମାସ ଆରମ୍ଭରେ ଶୀତର ଲହରୀ ବେଶ୍ ଅନୁଭୂତ ହେଉଥିବା ବେଳେ ନିଦୁଆ ଆଖି ଯେବେ ଚାହେଁ କୁହୁଡ଼ି କାକର ଭିଜା ଗଛଲତା ଫାଙ୍କରେ ନୀଳ ଆକାଶର ମନ ଲୋଭାଣିଆ ସୌନ୍ଦର୍ଯ୍ୟକୁ, ଆଉ ତାପରେ ଟିକେ ମୁହଁ ବୁଲାଇ ଆଣିବା ବେଳେ ଯେବେ ନଜରକୁ ଆସେ ପ୍ରଭାତର ସେହି ସୁନେଲି କିରଣପୁଞ୍ଜାକ ଯେବେ ହଳଦୀ ରଙ୍ଗର ସୋରିଷ ଫୁଲ ଉପରେ ପଡ଼ିଥିବା ଦୃଶ୍ୟ, ସତେ ଯେପରି ହୃଦୟରେ ଶିହରଣ ଖେଳିଯାଏ। ଆଉ ଦେଖୁ ଦେଖୁ ଯଦି ମହୁମାଛିଟିଏ ଏ ପୁଷ୍ପରୁ ସେ ପୁଷ୍ପକୁ ଉଡ଼ିଯାଇ ମଧୁ ଶୋଷିବା ଆରମ୍ଭ କରିଦିଏ, ତ ତାହା ଜୀବନକୁ ଆହୁରି ମଧୁଶାଳା କରିଦିଏ।
କ୍ଷେତରେ ବାପା ବୁଲିବାର କାରଣ କ'ଣ, ଏ ଯେଉଁ ସୋରିଷ ଫୁଲ ହେଇଛି, ହଳଦୀ କଲରର ଫୁଲ, ଆଉ ଶୀତୁଆ ସକାଳ ଦେହରେ ଯେଉଁ କାକର ପଡ଼ୁଛି, ସୂର୍ଯ୍ୟ କିରଣ ପଡ଼ି ସେ ଯେଉଁ ଝିଲିମିଲି ଝିଲିମିଲି ହେଉଛି, ମନକୁ ପୁରା ମୋହି ନେଇଯାଉଛି। ସେଥିପାଇଁ ଏଠି ଆସି ବସିକିରି ଟିକେ ଆନନ୍ଦ ଅନୁଭବ କରୁଛୁ। ଆଉ ସୋରିଷ ଫୁଲ ବାପା ବହୁତ କଣ୍ଡିଆ ସାରା, ବହୁତ ଥୋଡ଼ା ଏ ନଈ କୂଳେ କୂଳେ ବହୁତ ସୋରିଷ ଫୁଲ ହେଇଛି। କୁହନା, ସେ ଆନନ୍ଦର ସୀମା ନାହିଁ, ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ସକାଳୁ ଟିକେ ଟିକେ ବୁଲାବୁଲି କରୁ, ବୟସ ହେଇଗଲାଣି, ଗୋଡ଼ ହାତ ଜାମ୍ ହେଇଯାଏ, ତେଣୁ ଟିକେ ବୁଲାବୁଲି କରୁ। ଏଇଠି ଏ ସୋରିଷ ଫୁଲ ଦେଖିଦେଲା ବେଳକୁ ଆନନ୍ଦରେ ମୋହିତ ହେଇଯାଉ, ଆସିକିରି ଟିକେ ବସିକିରି ଏଠି ଯାଉ।
କୁହାଯାଏ ଏ ସୋରିଷ ଫୁଲ ମଣିଷ ଜାତି ପାଇଁ ଆଶୀର୍ବାଦ ସଦୃଶ। ସୋରିଷ ଫୁଲ ମା ଲକ୍ଷ୍ମୀଙ୍କ ପୂଜାରେ ଲାଗୁଥିବା ବେଳେ ସୁପକ୍ୱ ବ୍ୟଞ୍ଜନେ ସୋରିଷ ତୈଳ, ଶରୀର ହିତାର୍ଥେ ତୈଳ ମର୍ଦ୍ଦନ ମାଲିସ, ଶନିଶାନ୍ତି ହିତେ ସୋରିଷ ତୈଳର ମହାବିଶ୍ୱାସ। ସୋରିଷ ତୈଳ ଭୂମିରେ ପତନ ହେଲେ ସୁଖ ଶାନ୍ତିର ପ୍ରବେଶ। ଏ ଫୁଲ ଆମକୁ ବାର୍ତ୍ତା ଦିଏ ସଦ୍ଭାବନାର ପ୍ରତୀକ। ହଳଦୀ ରଙ୍ଗରେ ରଙ୍ଗୀନ ହେଉଥିବା ଆମ ଧରଣୀ ମା ଯେମିତି ଆମକୁ ଶିଖାଇଛନ୍ତି ଶାନ୍ତି, କର୍ତ୍ତବ୍ୟ ଓ ନିଷ୍ଠାପରର ଭାବ। କବିଙ୍କ ଭାଷାରେ, ସୋରିଷ ଫୁଲରେ ଶୀତୁଆ ସକାଳ ଜାଡ଼ ମାଡ଼ି ମାଡ଼ି ଆସେ, ସୋରିଷ କ୍ଷେତରେ ମଇଷେଧି ବାସନା ପରମ୍ପରା ମୋର ହସେ।
ଆସିଥିଲି, ଏଇ ଚାଲିବାକୁ ଆସୁ ସବୁବେଳେ। ଆଉ ସୋରିଷ ଫୁଲ ଆମ ଟିକେ ଆମକୁ ଭଲ ଲାଗେ, ଆମେ ସେ ଦେଖିକି ସେ ଫୁଲ ଟିକେ ହାତ ମାରି ଯାଉଛୁ। ଆଉ
ସୋରିଷ ଫୁଲ କାହିଁ ଭଲ ଲାଗେ?
ଆମ ହଳଦିଆ ଫୁଲ ଆମ ଠାକୁରଙ୍କର, ଆମକୁ ସେଇଟା ଭଲ ଲାଗେ ଆଉ ଦେଖିକି। ଆଉ ହଁ, ସବୁବେଳେ ଆମେ ଚାଲିବାକୁ ଆସୁ, ଦେଖିକି ସବୁ ବଗିଚା ଯାକ ଫୁଲି ଦେଖିକିରି ସବୁ ଯାଉ।
ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।